ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢ଼େଇବେ କି?
ବିଳମ୍ବରେ ଉଦୟ ହେଲା ବିଶାଲ ଓ ଦୀପାଳିଙ୍କ ବୁଦ୍ଧି। ବାପାଙ୍କ ହତ୍ୟାର 2 ବର୍ଷ ପରେ ଦାବି କଲେ ସିବିଆଇ ତଦନ୍ତ।
ଆଗାମୀ ଦିନରେ କ'ଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢ଼େଇବେ କି?
ପରିବାରର ବୟାନ ପୂର୍ବ ସରକାରର ତଦନ୍ତ ପ୍ରକ୍ରିୟା ଉପରେ ଉଠାଇଲା ପ୍ରଶ୍ନ। କାଠଗଡ଼ାରେ କ୍ରାଇମବ୍ରାଞ୍ଚ ଲାଟିନ୍ ଟାଙ୍କି ଥିଓରୀ ଓ ନବୀନଙ୍କ ଏଫବିଆଇ ତଦନ୍ତ ପ୍ରତିଶ୍ରୁତି। ଆଇନମନ୍ତ୍ରୀଙ୍କ ଆହ୍ୱାନ, ଗଣମାଧ୍ୟମରେ ବୟାନବାଜି ନ କରି ଲିଖିତ ଭାବେ ଜଣାନ୍ତୁ।
ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ।
2 ବର୍ଷ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ। ସରକାରରୁ ଯିବା ପରେ ନବଙ୍କ ପରିବାର ସିବିଆଇ ତଦନ୍ତ ଦାବି କରିଛନ୍ତି। ବିଧାନସଭାକୁ ନିର୍ବାଚିତ ହେବା ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଭଲ କହି ବାପାଙ୍କ ହତ୍ୟାକାଣ୍ଡକୁ ନେଇ ରାଜନୀତି ନ କରାଯାଉ କହୁଥିବା ଦୀପାଳି ବଦଳାଇଛନ୍ତି ବୟାନ। ପୂର୍ବତନ ବିଜେଡି ବିଧାୟିକା ତଥା ନବ ଦାସଙ୍କ ଝିଅ ଦୀପାଳି ଦାସ ଓ ବିଶାଲ ଦାସ ବାପାଙ୍କ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଦୀପାଳି ଓ ବିଶାଲଙ୍କ ଏହି ବୟାନ ପରେ ଆଇନମନ୍ତ୍ରୀ କହିଛନ୍ତି, ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ଯଦି ପୂର୍ବ ସରକାର ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଲିଖିତ ଭାବେ ଜଣାଇଲେ ସରକାର ନିଷ୍ପତ୍ତି ନେବେ।
ଆଗାମୀ ଦିନରେ କ'ଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢ଼େଇବେ କି? ଆଜି ଆମେ ଦାବି କରୁଛୁ, କ'ଣ ଆଜି ସେମାନେ ଆମ ସହିତ ଠିଆ ହେଇକି ଆମ ମାନେ ତଦନ୍ତକୁ ଆଗକୁ ନେବେ କି? ମୁଁ ଓଡ଼ିଶାର ଯୋଉ ଚିଫ ମିନିଷ୍ଟର ଅଛନ୍ତି ତାଙ୍କୁ ନିବେଦନ କରିବି, ଆମ ପରିବାରକୁ ଡକାଯାଉ ଏବଂ ଏହା ବିଷୟରେ ନିଶ୍ଚିତ ଭାବରେ ଆଗକୁ ସେମାନେ ବଢ଼ିବା କଥା କହିବେ।
ଗଣମାଧ୍ୟମ ଆଗରେ ଖାଲି କହିଦେଲେ ହେବନି। ନିଶ୍ଚିତ ଭାବରେ ଯଦି ସେମାନେ ଗତ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଯଦି ଏ ସମ୍ପର୍କରେ ଲେଖିକି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିକୁ ଧରିକି ଆମେ ଚାଲିବୁ।
ସେପଟେ ନବଙ୍କ ପରିବାର ହତ୍ୟାକାଣ୍ଡର 2 ବର୍ଷ ପରେ ସିବିଆଇ ତଦନ୍ତ ଦାବି କରିବା ରାଜ୍ୟ ରାଜନୀତିକୁ ବି ସରଗରମ କରିଛି। ଉଭୟ ବିଜେପି ଓ କଂଗ୍ରେସ ନେତା କହିଛନ୍ତି, ଆଗରୁ କାହିଁକି ସିବିଆଇ ତଦନ୍ତ କଥା କହୁନଥିଲେ ଦୀପାଳି ଓ ବିଶାଲ? ନବଙ୍କ ପରିବାରର ବୁଦ୍ଧି ବିଳମ୍ବରେ ଉଦୟ ହେଲା ବୋଲି କହିଛନ୍ତି ଜୟନାରାୟଣ ମିଶ୍ର ଓ ସନ୍ତୋଷ ସିଂ ସାଲୁଜା। ବିଜେଡି କହିଛି, ନବ ଦାସଙ୍କ ଏତେ ବଡ଼ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଧରାପଡ଼ିଲେ ଭଲ। ସିବିଆଇ ହେଉଛି ବହୁତ ଭଲ ତଦନ୍ତକାରୀ ସଂସ୍ଥା, ତେଣୁ ବିଶ୍ୱାସ ଅଛି ସିବିଆଇ ତଦନ୍ତ ହେଲେ ମୁଖ୍ୟ ଆସାମୀ ଧରାପଡ଼ିବ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଦୀପାଳି ଚାହିଁଲେ ସେ ତାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ।
ସେ ଯଦି ପ୍ରକୃତରେ ସିବିଆଇ ତଦନ୍ତ ଚାହୁଁଛନ୍ତି, ନବ ଦାସଙ୍କ ବିଷୟରେ ଲିଖିତ ଅଭିଯୋଗ ଆଣନ୍ତୁ, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ହେବ। ତୁମେ ଯଦି ଏଇ ତଦନ୍ତରେ ଡିସାଟିସ୍ଫାଏ ହୁଅ, ତାହେଲେ ତୁମେ ସରକାରକୁ କିମ୍ବା କୋର୍ଟକୁ ଆବେଦନ କରିବାକୁ ପଡ଼ିବ ଯେ ମୁଁ ଏଇ ତଦନ୍ତରେ ସନ୍ତୁଷ୍ଟ ନୁହେଁ।
ଭଉଣୀ ଦୀପାଳି ଦାସଙ୍କର ବାପାଙ୍କର ମୃତ୍ୟୁ ପାଇଁ ଯଦି ସିବିଆଇ ତଦନ୍ତ ଆବଶ୍ୟକ କରୁଛନ୍ତି, ନିଶ୍ଚିତ ଭାବେ ମୁଁ ତାଙ୍କ ସାଙ୍ଗରେ ଯିବି। ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବା, ଯଦି ସେ ଚାହିଁବେ ମୁଁ ତାଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯିବା ପାଇଁ ରାଜି ଅଛି।
ହଉ, ଲେଟ୍ରେ ବି ତାଙ୍କର ଜ୍ଞାନଟା ଉଦୟ ହେଲା ଏବଂ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା। କାହିଁକି ଗୋପାଳ ଗୋଟେ କନଷ୍ଟେବଲ ବା ହବଲଦାର କାହିଁକି ତାଙ୍କୁ ମାରିଲା, ତାଙ୍କୁ କ'ଣ ଶତ୍ରୁତା ଥିଲା ଏବଂ ମାରିଲା ପରେ ସେ ଆରାମରେ ଅଛି, ସେଥିପାଇଁ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା।
ଯାହା ଡିମାଣ୍ଡ କରୁଛନ୍ତି ତାଙ୍କ ପରିବାରର ଡିମାଣ୍ଡ ଉଚିତ ଅଛି ବୋଲି ଭାବୁଛି ମୁଁ। ଯେହେତୁ ସିବିଆଇ ଗୋଟେ, ଆପଣ ଜାଣିଛନ୍ତି, ସର୍ବଭାରତୀୟ ସ୍ତରରେ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଏବଂ ସେ ଗୋଟେ ଭଲ ତଦନ୍ତକାରୀ ସଂସ୍ଥା, ତେଣୁ ସେ ତଦନ୍ତକାରୀ ସଂସ୍ଥା ହେଲେ ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି ଭାବୁଛନ୍ତି ବୋଧେ। ମୋର ବିଶ୍ୱାସ ଅଛି ସିବିଆଇ କଲେ ନିଶ୍ଚିତ ଭାବରେ ଆକ୍ଚୁଆଲି କଲପ୍ରିଟ୍ ଧରାପଡ଼ିବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛି ଧରାପଡ଼ିବ।
ନବ ଦାସ ହତ୍ୟା ମାମଲାରେ ବଡ଼ ଷଡ଼ଯନ୍ତ୍ର ଓ କ୍ରାଇମବ୍ରାଞ୍ଚର ଘଣ୍ଟଘୋଡ଼ା ଅଭିଯାନ ସନ୍ଦେହ ଆସିଥିଲା ସାମ୍ନାକୁ। ସନ୍ଦେହ ନମ୍ବର 1, ଭୁବନେଶ୍ୱର ଡ୍ରାମା। 29 ଜାନୁଆରୀ 2023ରେ ବ୍ରଜରାଜନଗରର ଗାନ୍ଧୀ ଛକରେ ନବ ଦାସଙ୍କ ଉପରକୁ ଗୁଳିମାଡ଼ ହେଲା। ଇସିଜି ରିପୋର୍ଟ କହୁଛି ଝାରସୁଗୁଡ଼ା ହସ୍ପିଟାଲରେ ଚାଲୁନଥିଲା ନବଙ୍କ ହାର୍ଟବିଟ୍, କିନ୍ତୁ ତାଙ୍କୁ ହେଲିକପ୍ଟରରେ ଭୁବନେଶ୍ୱର ଅଣାଗଲା। ଗ୍ରୀନ୍ କରିଡରରେ ନିଆଗଲା ଆପୋଲୋ। ସେତେବେଳର ମୁଖ୍ୟମନ୍ତ୍ରୀ ନମସ୍କାର ହେଲେ, ଚିକିତ୍ସାର ନାଟକ ବି ହେଲା, ଯାହାକୁ ନେଇ ବଢ଼ିଥିଲା ସନ୍ଦେହ। ସନ୍ଦେହ ନମ୍ବର 2, କୁଆଡ଼େ ଗଲା ଗୁଳି? ନବ ଦାସଙ୍କୁ ଗୁଳି କରିଥିବା ଅଭିଯୋଗରେ ଗିରଫ ହେଲା ଏଏସ୍ଆଇ ଗୋପାଳ ଦାସ। ହେଲେ ଯେଉଁ ଗୁଳି ନବ ଦାସଙ୍କ ଛାତି ଭେଦ ଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ମିଳିଲାନି।
ସନ୍ଦେହ ନମ୍ବର 3, ମିଛ ଏଫବିଆଇ ତଦନ୍ତ। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ କହିଲେ ତଦନ୍ତରେ ଏଫବିଆଇର ସହାୟତା ନିଆଯିବ। ହେଲେ ପରେ ଜଣାପଡ଼ିଲା ଏସବୁ ମିଛ। କ୍ରାଇମବ୍ରାଞ୍ଚ ତଦନ୍ତ ବି ଥିଲା ଭୁଆଁବୁଲା। ଝାରସୁଗୁଡ଼ାରୁ ରବିନାରାୟଣ ସାହୁ, ସମ୍ବଲପୁରରୁ ବଳ ଭୋଇଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।